ଏ ହ୍ୟାଲୋ, ଲାଇଭରେ କେତେ ଆସନ୍ତୁ।
ତମେ ଆଉ ଥରେ ଘୋଷି ଯାଉଛ।
ଲାଇଭରେ ସେ ଲୋକ ଗୁରା ଆସିବେ ତେବେ ଜଣା ପଡ଼ିବ ନା।
Hi, this is Amitabh Bachchan.
हाय, मेरा नाम है ଅରିନ୍ଦମ ରୟ। ହାଇ।
ଆରମ୍ଭ କଲି ଲାଇଭ୍।
କୋଉଟା?
ୟୁଟ୍ୟୁବ।
ହଁ।
ଏଲିନା ଆଗ ଇଏ
ଏଟା ତୋ ଚ୍ୟାନେଲ, ତୋ ଚ୍ୟାନେଲ। ହଁ, ମାଲ ପାଇଲେ ଦବୁ, ଭ୍ୟୁଜ ଯେତେବେଳେ ହବ।
ଘରେ ନେଇ ଦେଇ ଆସିବି।
ଏ ହ୍ୟାଲୋ, ଏ ହାଉ are you? ମୋର ସରିଯାଉ ସେଟା।
ସରୁ ତମର।
ହାଇ ବରୁଣ, ମାନସ, ଏଇଠି Elina, say hi to them.
ବହୁତ ଚାଲାକ ତମେ।
Elina.
Yes.
Hi.
Hi. Hi people. How are you? Namaskar.
I love you, Prabhat.
Bro.
Hey bro. Hello. Hey Jyoti bhai.
Hello.
ବାବା।
ये दीपू।
ये दीपू। A new movie name please. New movie name ହେଲା, ଆଜି ଡିକ୍ଲେୟାର କରିଦେବା ନା 15 ତାରିଖ କରିବା?
14 ହେଇଗଲା।
ଆରେ ବାବା, କିଏ ଗୋଟେ କହିଲେଣି।
ନା, 15, 15.
ବିଜେଡି ଜିନ୍ଦାବାଦ କିଏ ଗୋଟେ କହିଲେଣି।
No, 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 no politics involved.
ହଁ।
ଏଇଟା ଆମ ଫିଲ୍ମ ପାଇଁ।
ହଁ, ଆମ ଫିଲ୍ମ ପାଇଁ ଏବଂ ଆମ ଫିଲ୍ମ ଗଣେଶ ପୂଜାରେ ରିଲିଜ ହବ।
ଏବଂ
ମୁଁ ଚାହୁଁଛି ଆମ ଫିଲ୍ମ ଦଶହରା ରିଲିଜ ହଉ।
ନା, ଏଥର କିନ୍ତୁ ଗଣେଶ ପୂଜାରେ ଦଶହରାର ମଜାଟା ସମସ୍ତେ ପାଇବେ ଆଉ ଗୀତ ଏନ୍ଜୟ କରିବେ। ଗଣେଶ ପୂଜାରେ ଗୀତ ଷ୍ଟାର୍ଟ ହବ। ସେଇ ଏଇ ଗୀତ ଏଥର ପୁରା ବର୍ଷ ସାରା ରହିବ। ବର୍ଷ ନ, ଯେତେବେଳେ ଗଣେଶ ପୂଜା ହବ, ଲୋକ ଏଇ ଗୀତ ବଜେଇକିନି ହିଁ ନାଚିବେ ଯେ ଏଥର ଗଣେଶ ପୂଜାରେ ଦଶହରାର ମଜା ହବ। ବାସ୍।
ଆଉ
ବଜା ବଜା ଡିଜେ ଫୁଲ ଭଲ୍ୟୁମ ମଜା ଏଥର ଦଶହରା ମଜାରେ।
ଗଣେଶ ପୂଜାରେ ଫିଲ୍ମ ଆସିବ ଏବଂ ଇସ୍କ ଆପଣମାନେ ଦେଖିଛନ୍ତି ଏବଂ ଇସ୍କ ର 10 ଗୁଣ ଏଇ ଫିଲ୍ମରେ ପାଇବେ। ଯେଉଁ ପେୟାରକୁ ଆପଣମାନେ ଏତେ ଆପ୍ରିସିଏଟ୍ କରିଥିଲେ, ଏତେ ବର୍ଷ ଅପେକ୍ଷା କରିଥିଲେ, that thing is repeating. I think history is about to repeat itself. We are doing one more Ishq, and me and Elina are once again together in a film, and
Jyoti ଭାଇ।
Jyoti Bhai included in this new project and with his style, ତାଙ୍କର ଯୋଉ ଛୁଙ୍କ, ଜ୍ୟୋତି ଭାଇର ଗୋଟେ ଛୁଙ୍କ ଅଛି। ଛୁଙ୍କଟା ହେଲା ଏଇଆ ଯେ ଜ୍ୟୋତି ଭାଇର ମୋର ଆଗରୁ ଯୋଉ ଦୁଇଟା ଫିଲ୍ମ କରିଥିଲୁ, ଆପଣ ଫିଲ୍ମ ଦେଖିକି ନିଶ୍ଚୟ ହସିଥିବେ। ଗୋଟେ ଲାଇଭଲି ଡିରେକ୍ଟରଟେ who puts life into the cinema. What is life? ସିଏ ଆଉ ମୁଁ ଭାବୁ ଯେ ଲାଇଫ୍ is laugh. ଆପଣ ସିନେମା ଦେଖିକି ଯଦି ନ ହସିବେ, ନ ଖୁସି ହେବେ, ତାହେଲେ ସେଟା କିଏ ସିନେମା? ତେଣୁ ଏଇ ଫଣ୍ଡାରେ ଏ ଫିଲ୍ମ ତିଆରି ହେଉଛି ଯେ we will make you laugh, we will make you cry. ଆଉ ଆକ୍ସନ୍, ଜ୍ୟୋତି ଦାସ ଷ୍ଟାଇଲିଶ ଡିରେକ୍ଟର ଜଣେ। ତାଙ୍କ ଫିଲ୍ମରେ ବହୁତ କଟିଂ ଥାଏ, କଟିଂ ଛଟିଂ।
ଟିପି କ୍ରିଏସନରେ ୟୁଟ୍ୟୁବରେ ଲାଇଭ୍ ଆସିବ, ସବୁ ଦେଖନ୍ତୁ, ହେଲା, ସେଠି ଭିଉଅର୍ସ ବଢ଼ିବ।
ହଁ, ବହୁତ ଷ୍ଟାଇଲ ଥାଏ ତାଙ୍କ ମେକିଂରେ, ତାଙ୍କ ଫିଲ୍ମରେ। ମୁଁ ଏହା କହିବି, ଗୋଟେ ହିରୋର ଡିରେକ୍ଟର ସିଏ।
ହଁ, ହିରୋ ଡିରେକ୍ଟର ବିଲକୁଲ।
ୟେସ୍, ସେ ସତ କଥା ମାନିବାରେ କିଛି ଅସୁବିଧା ନାହିଁ। ଆଉ ହିରୋ ଡିରେକ୍ଟରଠୁ ଅଧିକା ସେ ଗୋଟେ ଭାଇର ଡିରେକ୍ଟର। ମତେ ସେ ଭାଇ ବୋଲି ଭାବେ ଏବଂ
ସତ କଥା। ଆମେ ଫାଷ୍ଟ ହିରୋ ଡାଇରେକ୍ଟର ନଥିଲା, ଆମେ ଫାଷ୍ଟ ଗୋଟେ ଭଲ ରିଲେସନ ହିଁ ଆରମ୍ଭ ହେଇଥିଲା ଆମ କାମ। 12-13 ବର୍ଷ କଥା ଯଦି ଆମେ ଦେଖିବା, ଆମେ ଏଥର ସେ ଭାଇପଣଟା ଅଛି ବୋଲି ଆମେ ପ୍ରଫେସନାଲି ବି କାମ ଭଲସେ କରିପାରୁଛନ୍ତି, କମ୍ଫର୍ଟେବଲି କରିପାରୁଛନ୍ତି। ସର୍ଟଟେ ଲଗେଇଲେ ତମେ ବୁଝିପାରୁଛ, ତମେ ମତେ ବି ପଢିପାରୁଛ।
ଏ ହାଇ ଆଲିନରୀ।
ପଢିପାରିଛି, ବୁଝିପାରୁଛି ଯେ ହଁ, ଏଇ ଜାଗାଟାରେ ଏମିତି ଡାଇଲଗ ଏଇଠି କହିପାରିବ କି ଇଏ କରିପାରିବ କି। ତମେ ବୁଝିପାରୁଛ ଯେ ଜ୍ୟୋତି ଭାଇ ଏମିତି ଗୋଟେ ଡାଇଲଗ ଅଛି ମାନେ ଏମିତି ସର୍ଟ, ଯୋଉଟା ପାଇଁ ମତେ ବେଶୀ କହିବାକୁ ପଡ଼େନି କି ବେଶୀ ବୁଝିବା ପାଇଁ ବି ପଡ଼େନି।
ତାପରେ ଲେଖୁଛନ୍ତି ସବୁ, ଭାଇ ଫାଇଟ୍ ଆଉ ଆକ୍ସନ ଦରକାର। ବହୁତ ଗୁଡ଼ା, ବହୁତ ଜଣ ଲେଖିଲେଣି। ଏଲିନା ଦି I love you ଲେଖିଛି କିଏ?
କହିଦିଏ।
ରାକେଶ ଲେଖିଛି, ଏଲିନା ଦି I love you Elina.
I love you, Rakesh.
ଆଉ ବହୁତ ଜଣ ଲେଖିଲେ, Elina my favourite hero, Ollywood action hero. Body May ବି ମିଳିବନି, କିନ୍ତୁ ଜବରଦସ୍ତ ଆକ୍ସନ ମିଳିବ।
ବଡି ଆସୁଛି, ପ୍ରିପେୟାର ହଉଛି।
ବଡି ନିଶ୍ଚୟ ପ୍ରିପେୟାର ହେଉଛି ଆଉ ଆଗାମୀ ଦିନରେ ମିଳିବ।
ଆପଣମାନେ ତ ଜାଣିଛନ୍ତି ମୋ ଗୋଡ଼ ଟିକେ ଖରାପ, ସେଇଥିପାଇଁ ମୁଁ ଆଗ ଭଳିଆ ଆଉ ଏକ୍ସରସାଇଜ କରିପାରୁନି, ଫୁଟବଲ ଖେଳିପାରୁନି, ଦୌଡ଼ି ପାରୁନି, ସ୍କିପିଂ କରିପାରୁନି, ଆଗ ଭଳିଆ ଆଉ କିଛି ବି କରିପାରୁନି। କେବଳ ସିନେମା ପାଇଁ ଯେତିକି ଦରକାର ସେତିକି ମୁଁ କରିପାରୁଛି। କିନ୍ତୁ ଯେତେ କଷ୍ଟ ହଉ ଆପଣମାନଙ୍କ ପାଇଁ ମୁଁ। Love you Elina, watching from Dubai, Nizam.
Love you.
ତାପରେ ଭାଇ, ଏଥର ବିଜେଡ଼ିରୁ ଟିକେଟ୍ ଫାଇନାଲ। ଭାଇ, ଏଇଟା ପଲିଟିକ୍ସ କଥା ପଚାରନି ମୋତେ ଏଠି। କିନ୍ତୁ ମୁଁ ଆଗାମୀ ଦିନରେ ଯେତେ କଷ୍ଟ ହେଲେ ବି ସିକ୍ସ ପ୍ୟାକ୍ସ ତ ନିଶ୍ଚୟ କରିବି ଆଉ କରିକି ଦେଖେଇବି ଯେ ଏଭ୍ରିଥିଙ୍ଗ is possible. ଗୋଡ଼ କଟିଯାଉ, ଭାଙ୍ଗିଯାଉ, ସିକ୍ସ ପ୍ୟାକ୍ସ ଯଦି କରିବାର ଥିବ ମୁଁ ନିଶ୍ଚୟ କରିପାରିବି। ଅଟକେଇ ପାରିବେ ନାହିଁ। ମେ ବି ଟାଇମ୍ ମୋତେ କିଛି ସମୟ ପାଇଁ ବେଣ୍ଡ କରିଦେବ, କିନ୍ତୁ ମୋତେ ଅଟକେଇ ପାରିବନି ଲାଇଫ୍ରେ କେବେ। ଆଉ ଫିଲ୍ମରେ ଜବରଦସ୍ତ ଆକ୍ସନ୍, ବହୁତ ଦିନ ପରେ ମୁଁ ଆକ୍ସନ୍ କରିବି, ଯେଉଁଟାକି ବହୁତ ଫିଲ୍ମରେ ମିସିଂ ହେଉଥିଲା। ଦର୍ଶକ, ମାଇ ଫ୍ୟାନ୍ସ, ଯେଉଁମାନେ ମୋତେ ଭଲ ପାଆନ୍ତି, ସମସ୍ତେ ସେ ଆକ୍ସନ୍କୁ ବହୁତ ମିସ୍ କରୁଛନ୍ତି। କିନ୍ତୁ ଏଇ ଫିଲ୍ମରେ ଆପଣମାନେ ଆକ୍ସନ୍ ଦେଖିବାକୁ ପାଇବେ। ଚାରିଟା ଫାଇଟ୍ ଅଛି ଆଣ୍ଡ ବଡ଼ ବଡ଼ ଫାଇଟ୍ ଅଛି। There are four fights in the film. ଆଉ ବହୁତ ବଡ଼ ବଡ଼ ଫାଇଟ୍ସ ଏବଂ ବହୁତ ଷ୍ଟାଇଲିଶ ଫାଇଟ୍ସ ହବ। ଗୋଟେ ଜବରଦସ୍ତ। ଆଉ ସଙ୍ଗୀତ କଥା କ'ଣ କହିବି, ଲଭଲି ସଙ୍ଗସ୍, ଲଭଲି। ଯଦି କପିରାଇଟ୍ସର ପ୍ରୋବ୍ଲେମ୍ ନଥାନ୍ତା, ତାହେଲେ ମୁଁ ଏବେ ଗାଡ଼ିରେ ଆପଣମାନଙ୍କୁ ବଜେଇକି ଗୀତ ଶୁଣେଇ ଦେଇଥାନ୍ତି। କିନ୍ତୁ ଯେହେତୁ କପିରାଇଟ୍ସ ପ୍ରୋବ୍ଲେମ୍ ଅଛି, କାଳେ ଅଡ଼ିଓ ଆମର ଯେହେତୁ ରିଲିଜ୍ ହେଇନି, କାଳେ ଗୀତଟା କେଉଁଠୁ ବାହାରି ଯିବ ବୋଲି ମୁଁ ଗୀତ ଶୁଣଉନି ଆପଣମାନଙ୍କୁ। ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ପ୍ରେମା ଭାଇ। ଲଭଲି ସଙ୍ଗସ୍, ମାନେ ଇସ୍କର ସେ ପୁରୁଣା ମେମୋରିଟାକୁ ନିଶ୍ଚୟ ଫେରେଇ ଦେବ ଏଇ ଫିଲ୍ମର ଗୀତ। ଏବଂ ତାର ଯେଉଁ ଭିଡ଼ିଓଟି ଆମେ ଚିନ୍ତା କରୁଛେ, ତାକୁ ଯେମିତି ପିକ୍ଚରାଇଜ୍ ଆମେ କରିବୁ, ଆପଣଙ୍କୁ ଯେଉଁ ଲୋକେସନ୍ସ ଫିଲ୍ମରେ ଅଛି ନୂଆ ଲାଗିବ ଏବଂ ସତରେ ଫର୍ଷ୍ଟ ଟାଇମ୍ ପାଇଁ ବି ସେ ଲୋକେସନ୍ସ ୟୁଜ୍ ହବ।
ଆମେ ଏବେ କଟକ ରୋଡରେ ଅଛୁ।
ଆମେ ସେ ଗୀତ ପାଇଁ ଗୋଟେ ଆଇଲ୍ୟାଣ୍ଡକୁ ଯାଉଛୁ।
ଆମେ କାମ କରୁଛୁ।
ସୁଟିଂ ହେଇଛି, କିଛି କେହି କରିନାହାନ୍ତି। ତମେ ଆଜି ଏଇଟା ଫାର୍ଷ୍ଟ ଟାଇମ୍।
Elina.
Yes.
I love you. ଏଠି ଜଣେ କହିଛି, ଏଲିନା ମ୍ୟାମ୍କୁ I love you କହିଦିଅ। ମୁଁ କହିଲି ମୁଁ କହିଦେବି।
I love you.
ତ ଯୋଉ ଗୀତର ଯୋଉ locations, we are going to an island. ଗୋଟେ ଆଇଲ୍ୟାଣ୍ଡରେ ଗୋଟେ ଗୀତ ହବ। ତାପରେ ଆଉ ଗୋଟେ ବହୁତ ବ୍ୟୁଟିଫୁଲ ଲୋକେସନ୍ ଗୋଟେ ହେଇଛି। ଆମ ଦୁଇଟା ରୋମାଣ୍ଟିକ ଗୀତ ପାଇଁ ଦୁଇଟା ଅଲଗା ଅଲଗା ଜାଗାକୁ ଆମେ ଯାଇକି ସୁଟିଂ କରିବୁ, ଯୋଉଟାକି ଆମର ଏଇଠୁ ବାହାରକୁ ଯିବାକୁ ପଡ଼ିବ। ଆଉ ଗୋଟେ ଗୀତ ଅଛି, ଜବରଦସ୍ତ ଗୀତ, ଏଥର ଗଣେଶ ପୂଜାରେ ଦଶହରାର ମଜା। ଆଉ ସତରେ ବି ଦଶହରାର
ଜଣେ ଲେଖିଛନ୍ତି, ଯାଜପୁରରେ କିଛି ସେଟ୍ କରାହେଇନି ଆମ film ପାଇଁ।
ଯାଜପୁରଟାକୁ ତ ମୁଁ ପୁରା ସେଟିଂ କରିକି ରଖିଛି, ଆଉ କ'ଣ ସେଟ୍ କରିବି?
ନା, ସେ ମାନେ ସୁଟିଂ ପାଇଁ ଆମେ ଏଥର ଭାବିନାହାନ୍ତି, ସେ ଜଣେ ଲେଖିଥିଲେ।
ହଁ, ନିଶ୍ଚୟ ନିଶ୍ଚୟ ଯାଜପୁରରେ ଆମେ ସୁଟିଂ କରିବା। ଯାଜପୁରର ଗୋଟେ ସୁନ୍ଦର ଲୋକେସନ ହେଇଛି, ଡେଭଲପ ହେଇଛି ଏବେ, ସେଇଠି କରିବା। ଏବଂ ଆମେ ଗୋଟେ ବାହାରକୁ ଯିବା, ଯୋଉଠି ଗୋଟେ ଆଇଲ୍ୟାଣ୍ଡ ଅଛି, ଗୋଟେ ଏଣ୍ଟାୟାର ଆଇଲ୍ୟାଣ୍ଡ ବୁକ୍ କରିଛୁ, ଯୋଉଥିରେ କି ଆଇଦର ହେଲିକପ୍ଟର ନହେଲେ ବୋଟରେ ଯିବାକୁ ପଡ଼ିବ। ହଁ, ତେଣୁ ସେ ଆଇଲ୍ୟାଣ୍ଡକୁ ଯାଇକି ସୁଟିଂ ହବ। ଯୋଡ଼ି is back ସବୁ ଲେଖୁଛନ୍ତି। I really love you, Arindam bhai, so please reply me. Hi, Abhay Samantray.
Oh, I like it.
Hi.
I like him.
Avinash, hi. I love you, Vibhuti. Nigamananda. Thank you, Nigama. Rati Ranjan, I love you all. କି ମୁଭ୍ ଆସୁଛି? କି ମୁଭ୍ ନୁହେଁ, କି ମୁଭି ଆସୁଛି। 15 ତାରିଖ, 15 ଅଗଷ୍ଟ।
ଗୋଟେ ଗୀତ।
ଟାଇଟଲ ରିଲିଜ ହବ, ସଙ୍ଗ ବି ସେଇଦିନ ରିଲିଜ ହବ, ଜାଣିପାରିବେ। Love you, Elina Narendra, Mollywood queen, always my sweet di, love you always di, please come to Dubai. Kusuma.
ଲୋକଙ୍କ ମନ କିଣିକି ପଳେଇ।
କେବେ ରିଲିଜ ଭାଇ? ଗଣେଶ ପୂଜାରେ release. Huge star. I am interested in the film. Sanjukta Riya. Hollywood industry six packs real hero. Thank you so much. Movie ନା କ'ଣ? ମୁଭି ନା 15 ତାରିଖ ଦିନ ରିଲିଜ ହବ।
Release ହବ। ଆମେ କେମିତି ରିଲିଜ କରୁଛନ୍ତି?
15ରେ ହିଁ କରିବା।
ମିଡ଼ିଆରେ ହବ।
ଆମେ ସେଦିନ ବି ଲାଇଭ୍ ଆସିବୁ।
ସେଇଦିନ ଲାଇଭ୍ ବି ଆସିବୁ ଏବଂ ମେ ବି ୟୁଟ୍ୟୁବ ମୋ ପେଜ୍ କି ତରଙ୍ଗ ସିନେ ପ୍ରଡକ୍ସନ୍ସର ପେଜ୍କୁ ସେଇଦିନ ନାଁ ଆନାଉନ୍ସ ହବ। କ'ଣ ଗୋଟେ କରିବା ଯୋଉଟାକି ଆମର ଯୋଉ ଏଠି ବସିଛନ୍ତି ତ୍ରିଭୁବନ ପଣ୍ଡା, ସିଏ କରିବେ।
ତ୍ରିଭୁବନ।
କ'ଣ କରିବେ ମୁଁ ଜାଣିନି।
ସବୁ ଲୋକଙ୍କ
ଏଇ ପାର୍ଟ ଗୁରା ଯେହେତୁ ମୁଁ ପ୍ରଡକ୍ସନ ଦେଖୁଛି, ଆକ୍ଟିଂ ବି କରୁଛି, ମୁଁ ପବ୍ଲିସିଟିଟା ଦେଖିପାରୁନି। ତ୍ରିଭୁବନ, ତମେ ଯଦି ଟିକେ ପବ୍ଲିସିଟି ପାର୍ଟଟା ମୁଣ୍ଡରେ ରଖି କରନ୍ତ, ତାହେଲେ ଟିକେ ସୁବିଧା ହୁଅନ୍ତା।
ହଁ ହଁ
କେବେ ନା ଆନାଉନ୍ସ ହବ?
ଲୋକମାନେ ସବୁ ଜାଣିଗଲେଣି ପ୍ରାୟ, କିନ୍ତୁ ଅଗଷ୍ଟ 15ରେ ଗୋଟେ ପୁରା ଅଫିସିଆଲି କରାଯିବ ଆନାଉନ୍ସ।
ଅଫିସିଆଲି ଗୋଟେ
ଆମେ କୁଆଡ଼େ ଯାଉନୁ, ଏଠି ଗାଡ଼ି ପାର୍କଡ ଅଛି ଏଠି। Elina, over to you.
ଆମର ସୁଟିଂ ହଉଛି, ବର୍ଷା ପ୍ରବଳ।
ଆମର ସୁଟିଂ ଚାଲିଥିଲା।
ଦେଖେଇ ଦିଅ କ୍ୟାମେରା।
ଠିକ ମୋ ସଟ୍ଟା ରେଡି ହେଲା। ଏମିତି ବହୁତ ଖତରନାକ ବର୍ଷା ହେଲା।
ବର୍ଷା ହେଲା, ଏବେ ସମସ୍ତେ ଆମେ wait କରୁଛୁ। ଆସ୍ଥାର ବର୍ଷା ଟିକେ ଦେଖେଇ ଦିଅ କ୍ୟାମେରା ଟିକେ।
ୟେସ୍, ଟ୍ରୁ।
ଦେଖିଦିଅ ଆମ କ୍ୟାମେରା।
ଟିଭି ଆଉ ୟୁଟ୍ୟୁବ।
ଆମର ସେଟ୍ର ଲୋକମାନେ
ଆଉ ଇଏଟା ସିନେମା ହଲ୍ ପାଇଁ
ୱେଟ୍ କରିଛନ୍ତି ସମସ୍ତେ।
ୱେଟ୍ କରିଛନ୍ତି ବର୍ଷା।
ଦେଖିବେ।
କଣ
ୟୁଟ୍ୟୁବରେ କରିବା ନା ମୋର ଲାଇଭ୍?
ଆଉ ଆମେ ଏମିତି ବସିଛୁ।
ହ୍ୟାଲୋ।
ସାର୍ ତ୍ରିଭୁବନ ପଣ୍ଡା।
ଆଚ୍ଛା।
ତ କ'ଣ କହିବେ ସାର୍, ଆଜି ସକାଳୁ ଏତେ ଖରା ଗରମ ହଉଥିଲା, ସେଥିରେ ଆମେ କାମ କରୁଥିଲେ ଆଉ suddenly ବର୍ଷା।
ବହୁତ ଭଲ ଲାଗୁଥିଲା, ଖରା ଜଣା ପଡୁନଥିଲା, କିନ୍ତୁ ଏବେ ଟେନସନ୍ ଆସିଗଲା ଯେ ବର୍ଷା ଆସିଗଲାଣି, କେମିତି ସିନ୍ଟା ସାରିବା। ଆଉ ସବୁ ଟେକ୍ନିସିଆନ ଭାଇମାନେ wait କରିଛନ୍ତି, କେତେବେଳେ ବର୍ଷା ଛାଡ଼ିବ ଆମେ ପୁଣି ସୁଟିଂ କରିବା।
cinema hall କଥା ଏବେ ନୁହେଁ, 2 ଦିନ
ତମେ ବି ସକାଳୁ ଆସି ୱେଟ୍ କରିଛ, ତମ ସଟ୍ ବି ଆରମ୍ଭ ହବ।
ମତେ ବାହାରିଗଲାଣି ଯଦି WhatsApp ରେ ପଠାଅ।
ଆଉ ବାକି ବର୍ଷା ହିଁ ସବୁ କିଛି ବର୍ତ୍ତମାନ ଇଏ କରୁଛି।
Bye. ବାଏ।
ଚାଲ ଆଉ।
ଇଏ ଅଧିକ ଏକ୍ସାଇଟେଡ୍ ହଉଛନ୍ତି ବାଏ କହିବା ପାଇଁ, because ଆଙ୍କର ନିଜର ୟୁଟ୍ୟୁବ ଚ୍ୟାନେଲରେ ଚାହୁଁଛନ୍ତି ଆମେ ନା ଲାଇଭ୍ ଯାଉ, ଯୋଉଟା କି ଆମେ ଯିବୁ ନାହିଁ।
ନେଇକି ଆଣି ମତେ ଦେଇଦବ।
ସୋ ତମେ ନା ବାଏ କଲେ ଆମେ ଯିବୁନି, ତ୍ରିଭୁବନ ପଣ୍ଡା।
ଓହୋ, ଆଚ୍ଛା।
ହଉ, ଆଉ କିଛି ସମୟ ପରେ ଟିପି କ୍ରିଏସନରେ ଏବେ ତମେ ଲାଇଭ୍ ଦେଖିବ। ଏଇଠି ରଖ, ହଁ।
ଠିକ ଅଛି।
ଫିନିଶ।